ଚଳିତ ବର୍ଷ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ମହାପ୍ରଭୁ ଚାପ ଖେଳୁଥିବା ସମୟରେ ଯେଉଁ ବାଣ ବିସ୍ଫୋରଣ ହୋଇଥିଲା, ସେଥିରେ କୋମଳମତି ଶିଶୁଙ୍କ ସମେତ ବହୁ ଲୋକଙ୍କ ପ୍ରାଣ ଚାଲିଯାଇଥିଲା ଏବଂ ରୋଜଗାର କରି ପରିବାରକୁ ଭରଣ ପୋଷଣ କରୁଥିବା ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ସର୍ବମୋଟ 18 ଜଣ ମୃତ୍ୟୁବରଣ କରିଥିବା ବେଳେ ଗୋଟାଏ ଗ୍ରାମ ଖଣ୍ଡିଆବନ୍ଧ ଗାଁର ଅତ୍ୟଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ସେ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ସରକାର ସାହାଯ୍ୟ ଯାହା ମିଳିଥିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳିଥିଲା। ଏବଂ ଅନ୍ୟ ପକ୍ଷରେ ବାଣ ବିସ୍ଫୋରଣରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାର ନାଁ ଚନ୍ଦନ ଭୋଇ, ତାକୁ ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଗିରଫ କରୁନି ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ଅଧିକ ସହାୟତା ରାଶି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏକ ପାଣିର ଗାର ହୋଇ ରହିଯାଇଛି। ଆଜି ମୃତ ବ୍ୟକ୍ତିଙ୍କ ପରିବାରଙ୍କ ପକ୍ଷରୁ 50 ଜଣରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ମିଶି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲାପାଳ କର୍ଣ୍ଣପାତ କରୁନାହାନ୍ତି। ଆଜି ଯଦି ଜିଲ୍ଲାପାଳ କୌଣସି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ମୃତ ପରିବାର ବ୍ୟକ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୁରୀ ନରେନ୍ଦ୍ର ବାଣ ପୁଷ୍କରିଣୀରେ 29/5/2024 ବୁଧବାର ଦିନ ଖଣ୍ଡିଆବନ୍ଧର ଚନ୍ଦନ ଭୋଇ ନାମକ ଏକ ବ୍ୟକ୍ତି 10 ଲକ୍ଷ ଟଙ୍କାର ବାଣ ଆଣି 18ଟି ପରିବାର ଉଜୁଡ଼ି ଦେଇଛି। ସେଥିରେ 20 ଜଣଙ୍କର ମୃତ୍ୟୁ ଆଉ 30 ଜଣ ଆହତ ହେଇଛନ୍ତି। ସରକାରଙ୍କର ସହାୟତା ମାତ୍ର 4 ଲକ୍ଷ ଟଙ୍କା ମିଳିଛି, ଯେଉଁଟାକି ପରିବାର ଲୋକ ତାହାକୁ ଯୁକ୍ତିଯୁକ୍ତ ମନେ କରୁନାହାନ୍ତି। ନା କୌଣସି ପୋଲିସ ପ୍ରଶାସନ, ନା କୌଣସି ସରକାରୀ ସ୍ତରରୁ କୌଣସି ଆଉ କିଛି ବି ସହାୟତା ମିଳୁନି। ମୃତକଙ୍କ ପରିବାରଙ୍କର ଦାବି ଅଛି ଯେ ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ 50 ଲକ୍ଷ ଟଙ୍କାର ସହାୟତା ମିଳିଯିବ।
ଆମର ପିଲା ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଏଫଆଇଆର୍ ଦେଇଥିଲୁ। ଯଦି ଏଫଆଇଆର୍ ପୋଲିସ କେସ୍ ହେଲା, ପୋଲିସ ବାଲା କେସ୍ କଲେ ଆମ ପାଖକୁ ଆସିବେନି। ଆଉ କଥା ସରକାର ସହଜ 4 ଲକ୍ଷ ଟଙ୍କା ଦେଇଦେଲେ। ଆଚ୍ଛା, ପୋଲିସ କଷ୍ଟଡ଼ିରେ ରହିଲା ଚନ୍ଦନ ଭୋଇ, ସେ ବାଣ ଫୁଟିଲା, ଚନ୍ଦନ ଭୋଇ ପୋଲିସ କଟିଗଲା। ପୋଲିସ କ'ଣ ଦେଖିଥିଲେ ସେ ବେଲ୍ କେମିତି ସେ ବାହାରେ ପଡ଼ୁଛି। ଆଉ 5 ବର୍ଷ ଆମ କଥା କେହି ଶୁଣୁନାହାନ୍ତି। କୋଉ କଲେକ୍ଟର ନାହିଁ, ଏସ୍ପି ନାହିଁ, କେହି ଶୁଣୁନାହାନ୍ତି ଆମ କଥା। ଆମର ଦାବି ଚନ୍ଦନ ଭୋଇ ଧରା ହଉ, ବାକି ଦୋଷୀମାନଙ୍କୁ ଯେଉଁମାନେ ସାଙ୍ଗରେ ତାଙ୍କୁ ଧରା ହଉ, ଆଉ ଯେଉଁମାନେ ମୃତ୍ୟୁ ବରଣ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ତାକୁ ସହାୟତା ଦିଆହଉ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।